ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରମାନଙ୍କୁ, କେନ୍ଦ୍ର ସରକାରଙ୍କୁ ମଧ୍ୟ, ଏବଂ ଗୋଟେ ରେସିଓ ଡିସାଇଡ୍ କରାଯାଇଛି ଏଇ ଡାଇରେକ୍ସନ ଯେ ପୋଲିସ ଯେତେବେଳେ କୌଣସି ବ୍ୟକ୍ତି ବିଶେଷକୁ କୌଣସି ଅପରାଧରେ ଆରେଷ୍ଟ କରୁଛି, ସେ ସମୟରେ ଆରେଷ୍ଟର କାରଣ ଏବଂ ଆରେଷ୍ଟ କ'ଣ ପାଇଁ କରାଗଲା ଏ ସମ୍ବନ୍ଧରେ ଲିଖିତ ଆକାରରେ ସେ ବ୍ୟକ୍ତିଙ୍କୁ ପ୍ରଦାନ କରିବ। ଯଦି କୌଣସି କ୍ଷେତ୍ରରେ ପୋଲିସ ଲିଖିତ ଆକାରରେ ଜଣାଇ ପାରିନାହିଁ, ତାହେଲେ ଗୋଟେ ରିଜନେବଲ୍ ଟାଇମ୍ ପିରିୟଡ଼ ଭିତରେ ଜଣାଇବା ପାଇଁ ବାଇଣ୍ଡିଂ ବା ବାଧ୍ୟ। ତୃତୀୟ କଥା ଆସୁଛି, କୌଣସି କାରଣ ଯଦି କିଛି ସମୟ ଡେରି ହେଇଯାଇଛି, ତାହେଲେ ରିମାଣ୍ଡର 2 ଘଣ୍ଟା ପୂର୍ବରୁ ବ୍ୟକ୍ତି ବିଶେଷକୁ ଜଣାଇବା ପାଇଁ ବାଧ୍ୟ ପୋଲିସ। ଏ କ୍ଷେତ୍ରରେ ସାମାନ୍ୟତମ ଅବହେଳା ନିଶ୍ଚିତ ଭାବରେ ଏଇଟା ଇଲିଗାଲ ଡିଟେନସନ୍ ହେବ ଏବଂ ଏ କ୍ଷେତ୍ରରେ ପର୍ଯ୍ୟାପ୍ତ କ୍ଷମତା ଦିଆଯାଇଛି କୋର୍ଟକୁ ତୁରନ୍ତ ସେ ବ୍ୟକ୍ତି ବିଶେଷକୁ ଫ୍ରି କରିଦେବା ପାଇଁ, ଅର୍ଥାତ୍ ଯଦି ପୋଲିସ ଆରେଷ୍ଟ କରିଛି, ତାଙ୍କୁ ତୁରନ୍ତ ରିଲିଜ କରିଦିଆଯିବ। ସୋ କଥା ଆସୁଛି, ଏ ପୋଲିସ ପାଇଁ ଗୋଟିଏ ସତର୍କ ଘଣ୍ଟି। ମାନ୍ୟବର ସୁପ୍ରିମକୋର୍ଟ ଅନେକ କେସ୍ରେ ଏର୍ଲିୟର ଆପଣ ଦେଖିବେ, Arnesh Kumar versus State of Bihar, Lalita Kumari versus State of UP, Satyendra Antil versus CBI, ଏମିତି ଅନେକ କେସ୍ରେ ଯେଉଁ ରେସିଓ ଡିସାଇଡ୍ ହେଇଥିଲା, ବର୍ତ୍ତମାନ ସୁପ୍ରିମକୋର୍ଟ ଏଟା ମାଣ୍ଡାଟୋରି କରିଦେଲେ। It is absolute to follow this direction, otherwise ଯେଉଁ ଲୋକକୁ ଆରେଷ୍ଟ କରି ପୋଲିସ ଆଣିଥିବ, ତାଙ୍କୁ ଫ୍ରି କରିଦେବେ କୋର୍ଟ। ସୋ ଏଠି କଥା ଆସୁଛି ଯେ ଯେଉଁ ଆରେଷ୍ଟର ଯେଉଁ ପ୍ରୋସିଡିୟର, ଯେମିତି ଅର୍ନେଶ କୁମାର ଷ୍ଟେଟ୍ ବିହାରରେ କୁହାଗଲା, ତାଙ୍କ ନାଁ ଲେଖିବେ, ତାଙ୍କର ଯେଉଁ ବର୍ଦ୍ଦି ପିନ୍ଧୁଛନ୍ତି, କୋଉ ଅଫିସର ଆସିଛନ୍ତି, କାହିଁକି ଆସିଛନ୍ତି, ତାଙ୍କ ନାଁରେ କୋଉ ଦଫା ଅଛି, କ'ଣ ପାଇଁ ଆରେଷ୍ଟ କରାଯାଉଛି ଏବଂ ତାଙ୍କ ପରିବାରକୁ ଜଣେଇବେ। ତା ଛଡ଼ା ବର୍ତ୍ତମାନ ଆସିଲା ଲିଖିତ ଆକାରରେ ସେମାନେ ତାକୁ ଜଣେଇବେ। ସୋ କୋଉଠି ନା କୋଉଠି ଯେତେବେଳେ ଫରୱାର୍ଡିଂ ରିପୋର୍ଟ ପୋଲିସ ଦଉଛି ମାଜିଷ୍ଟ୍ରେଟ୍ ଆଗରେ, ତା ପୂର୍ବରୁ ଆକ୍ୟୁଜର ଲୟର ଜାଣିପାରିବ ଯେ ହଁ, ଠିକ ଅଛି, ଏଇ ଦଫା ଲାଗିଛି ବା ଏଇ ଅପରାଧ ତା ନାଁରେ ଅଛି, ସୋ that ତାର ବେଲ୍ ପ୍ରୋସିଡ୍ କରିପାରିବ ସେ।